Hello dear students, very good evening ସମସ୍ତଙ୍କୁ, very very good evening. Jai Jagannath, Radhe Radhe. Today I will discuss about Odisha Adarsh Vidyalaya Periodic Test 2 English sample paper. ଇଏ ଖାଲି ସାମ୍ପଲ୍ ପେପର ନୁହଁ, ଇଏ ହେଉଛି ତୁମର ଏକ୍ଜାମ୍ ପେପର, ଠିକ୍ ଅଛି? ଯେତିକି ସାରା କୋଶ୍ଚିନ୍ ମୁଁ ନେଇ ଆସିଛି, ତୁମ ପ୍ୟାଟର୍ନ ଆକର୍ଡ଼ିଂ ସବୁ ଜିନିଷ କହିବି। ଯଦି ଏତିକି ଜିନିଷ ପ୍ରାକ୍ଟିସ୍ କରିଦେଉଛ, this is very sufficient for your exam, okay? ଚାଲ ଏବେ ଡିସ୍କସ୍ କରିବା କ୍ଲାସେସ୍କୁ। ଏଇ ଯେଉଁ କ୍ୱେଶ୍ଚନ୍ ମୁଁ ନେଇ ଆସିଛି ବା ଯେଉଁ କ୍ୱେଶ୍ଚନ୍ ନେଇ, ଏ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଠିକ୍ ଅଛି? ଆଣ୍ଡ ସବୁ ପ୍ୟାଟର୍ନ ବି ଫଲୋ ହେଉଛି। ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା, ଭିଡ଼ିଓ କ୍ଲାସ୍ ଏଣ୍ଡରେ ସମସ୍ତଙ୍କୁ କହିବି, ଜଲ୍ଦି ଜଲ୍ଦି ସୁମତ ଗୁରୁଜୀ CBSE YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କର, କାହିଁକି ନା ଯେତେ ସାରା ଭିଡ଼ିଓ ସବୁ ଏଇ ଚ୍ୟାନେଲରେ ଆଗକୁ ଆସିବ। କାରଣ ଆମ ଯେଉଁ ମେନ୍ ଚ୍ୟାନେଲ୍ ଥିଲା ସୁମତ ଗୁରୁଜୀ, ସେଥିରେ ଆସିବନି, କାରଣ ସେଠି ବହୁତ ସାରା କ୍ଲାସେସ୍ ସେଠି ହେଉଛି, ଯେଉଁଟାକି ପ୍ରୋବ୍ଲେମ୍ ହେଉଛି। କିଛି ଯଦି ଚାପ୍ଟର ଆମେ ପଢ଼ଉଛେ, ଯେଉଁ ଚାପ୍ଟର ତୁମେ ଦେଖି ବି ପାରୁନ, ଠିକ୍ ଅଛି? ତେଣୁ ସେଇଥିପାଇଁ ଇଏ ଯେଉଁ ନୂଆ ଚ୍ୟାନେଲ୍ ହେଇଛି, ଏ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ ପ୍ରେସ୍ କର। ଆଣ୍ଡ ସବସ୍କ୍ରାଇବ୍ ହେଉଛି ବିଲକୁଲ ଫ୍ରି ଭାଇ, ଓକେ? ତ ଇଏ ଯେଉଁ କ୍ୱେଶ୍ଚନ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ତୁମ exam oriented questions and exam related questions, okay? And କହିଦେବି କ'ଣ କ'ଣ କରିବାକୁ ପଡ଼ିବ କ୍ଲାସ୍ ଏଣ୍ଡରେ। ଜଲ୍ଦି ମୋତେ କହିଦିଅ, are you ready for today classes? Am I audible properly? Yes or no? ଜଲ୍ଦି କମେଣ୍ଟ କର। Okay sir, okay sir, okay sir. Good evening, good evening, good evening, good evening. Jay Jagannath sir, Jay Jagannath. Okay, ଚଲୋ ଏବେ ଡିସ୍କସ୍ କରିବା କ୍ୱେଶ୍ଚନକୁ। ତା ପୂର୍ବରୁ କହିଦେବି, ଯେଉଁମାନେ ଆମର ଅନଲାଇନ୍ କ୍ଲାସେସ୍ ୟାନି କି ଆରମ୍ଭ ବ୍ୟାଚ୍ରେ ଜଏନ୍ ହେଇନ, OAV class 6 ପାଇଁକା ଆମର ଯେଉଁ ଆରମ୍ଭ ବ୍ୟାଚ୍ ଅଛି, ଠିକ୍ ଅଛି? ଯେଉଁମାନେ ଆରମ୍ଭ ବ୍ୟାଚ୍ରେ ଜଏନ୍ ହେଇନ, OAV class 6 ପାଇଁକା ଯେଉଁ ବ୍ୟାଚ୍ ନାଁ ହେଉଛି ଆରମ୍ଭ ବ୍ୟାଚ୍, ଜଏନ୍ ହେଇପାରିବ, ଯାହାର ପ୍ରାଇସ୍ ବେଟା ଅଛି 29, sorry, 2899, ଠିକ୍ ଅଛି? 2800 ଡିସକାଉଣ୍ଟ, ଇଏ ସ୍ପେଶାଲ ତ ଏଇଟା 3400 ଥିଲା, 2899, 2899 ଅଛି। ପୁରା ଅପ୍ ଟୁ ଏକ୍ଜାମ୍ ଯାଏ ତୁମେ କ୍ଲାସ୍ କରିପାରିବ। ଆଉ ଯେଉଁ କ୍ଲାସ୍ କଲା ପରେ ନା ତୁମକୁ ଅଲଗା ଟ୍ୟୁସନ୍ ନା ଅଲଗା କୋଚିଂ ଦରକାର। ତେଣୁ ସବୁତକ ଜିନିଷ ମୁଁ ଏଇ କ୍ଲାସ୍ରେ ପ୍ରୋଭାଇଡ଼ କରିବି, sample paper, PDF, question paper, model paper, ସବୁ ଚାପ୍ଟରର note, question answer, extra question, online test, ସବୁ ଜିନିଷ କ୍ଲିୟର। ଆଉ ଟପର ଯେମିତି ତୁମେ ଆମ କ୍ଲାସ୍ରେ ହିଁ ବନିବ। ଚલો, ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଜଲ୍ଦି ଜଲ୍ଦି ପ୍ରେସ୍ କର। ଭୁଲିଯିବ, ଏବେ ପ୍ରେସ୍ କର, ସବସ୍କ୍ରାଇବ୍ କର, କାହିଁକି ନା ସବୁ ତ କ୍ଲାସ୍ ଏଇଥିରେ ହେବ, ଯେମିତି କିଛି ବି ଭିଡ଼ିଓ ତୁମ ଦ୍ୱାରା ମିସ୍ ନ ହଉ। ଚલો, କ୍ୱେଶ୍ଚିନ୍ ନମ୍ବର 1କୁ ଯିବ। କ୍ୱେଶ୍ଚିନ୍ ନମ୍ବର 1 କ'ଣ ଅଛି ତୁମେ ଜାଣିଛ ସମସ୍ତେ, ଥରେ ଗୋଟେ ଗୋଟେ ଏକ୍ଜାମ୍ ଦେଇଛ 40 ମାର୍କର, ଠିକ୍ ଅଛି? କ୍ଲାସ୍ 6 ତୁମମାନଙ୍କର। ଆଉ ଇଏ ଯେଉଁ ଡିସ୍କସନ୍ କରିବା ଆମେ ଇଂଲିଶ ସବଜେକ୍ଟ ଡିସ୍କସନ୍ କରିବା, ତୁମର ଟାଇମ୍ 1 ଆୱାର 30 ମିନିଟ୍, ଠିକ୍ ଅଛି? ଆଉ ସବୁତକ ଜିନିଷ ମୁଁ କଭର କରିଦେଇଛି। ଆଉ ସମସ୍ତଙ୍କୁ କହିଦେଉଛି, OAV PT2 ଯେଉଁ ଏକ୍ଜାମ୍ ହୁଏ, ଇଏ ସାରା ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଯେତେ ସାରା ଓଡ଼ିଶାର ଆଦର୍ଶ ବିଦ୍ୟାଳୟ ଅଛି, ସବୁଠି କୋଶ୍ଚିନ୍ ଅଲଗା ଅଲଗା ଆସେ, ଠିକ୍ ଅଛି? ତେଣୁ ମୁଁ ତ ଅଲଗା ଅଲଗା ବନେଇ ପାରିବିନି, ସେଥିପାଇଁ ଆଦେହରେ ସବୁ ତ କୋଶ୍ଚିନ୍ ନେଇକି ଆସିଛି, ଯେଉଁ ଯେଉଁ କୋଶ୍ଚିନ୍ ଏକ୍ଜାମ୍ ଓରିଏଣ୍ଟେଡ୍ ହେଲା। ତେଣୁ ସମସ୍ତଙ୍କ ପାଇଁକା ବେନିଫିଟ୍ ଜିନିଷ ହେବ, ବୁଝି ଆସିଲା? ତେଣୁ ହାଫ୍ ଇୟରଲି ଏକ୍ଜାମ୍, ଆନୁଆଲ୍ ଏକ୍ଜାମ୍ରେ ଗୋଟିଏ କୋଶ୍ଚିନ୍ ଆସେ ଯେ ସାରା ଓଡ଼ିଶାର ସେମ୍ ଆସେ। ଓକେ, ଚલો ଏବେ ଡିସ୍କସନ୍ କରିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ତୁମର ଅଛି, ବିଲକୁଲ ready questions, easy questions. First question ତୁମର ଅଛି, ପ୍ୟାସେଜ ଦେଇଛି, ଆଉ ସେ ପ୍ୟାସେଜରେ ପାଞ୍ଚଟା କ୍ୱେଶ୍ଚନ୍ ଦେଇଛି। ସେ ପ୍ୟାସେଜ କ'ଣ ଅଛି ନା, tree are one of the most valuable gift of nature to mankind. Tree ହେଉଛି କ'ଣ? ସବୁଠୁ ଭ୍ୟାଲୁଏବଲ୍ ଗିଫ୍ଟ ଆମ ମ୍ୟାନକାଇଣ୍ଡ ପାଇଁକା, ମଣିଷ ସମାଜ ପାଇଁ। କିଏ ଆମକୁ ଦେଇଛି ନା ନେଚର ଦେଇଛି, ମନେ ରହିଲା? They provide us with oxygen to breathe and absorb carbon dioxide from the air. ସେ ଆମକୁ କ'ଣ ଦେଉଛି ନା ଅକ୍ସିଜେନ୍ ଦେଉଛି ଟ୍ରି। ଆଉ କ'ଣ କରୁଛି ନା ଆମେ ଯାହା କାର୍ବନ ଡାଇଅକ୍ସାଇଡ୍ ଛାଡ଼ୁଛେ, ସେ କ'ଣ କରୁଛି? ରିସିଭ୍ କରୁଛି, ୟାନି କି ଅବଜର୍ଭ କରୁଛି। ଆଉ କ'ଣ କରୁଛି ନା helping to keep the environment clean. ଆମ ଏନଭାୟରମେଣ୍ଟକୁ କ୍ଲିନ୍ କିଏ ରଖୁଛି ନା ସେ ଟ୍ରି। ଆମେ ଜାଣିଛେ ସାର୍, ଜଳ ବିନା ଜୀବନ ନାହିଁ, ଠିକ୍ ଅଛି? ହଁ କି ନାହିଁ ମୋତେ କୁହ? ଜଳ ବିନା ଜୀବନ ନାହିଁ, ଖାଦ୍ୟ ବିନା ଆମେ ବଞ୍ଚିପାରିବାନି। ବଟ୍ ସେମିତି ଗୋଟେ ପାର୍ଟ ହେଉଛି କ'ଣ ନା ସାର୍ ଟ୍ରି, ଯେଉଁ ଟ୍ରି ବିନା ଆମେ ମଧ୍ୟ ବଞ୍ଚିପାରିବାନି। କ୍ଲିୟର? ତ ଟ୍ରି ହିଁ ଆମକୁ ଦରକାର। Trees also provide us a shade, fruit, wood and a shelter to many animals and a bird. Tree ଆମକୁ କ'ଣ ଦଉଛି ନା ସେଲ୍ଟର, ମୁଁ ରହିବା ପାଇଁ ସେଲ୍ଟର ଦଉଛି। କାହାକୁ ସେଲ୍ଟର ଦଉଛି ନା ବହୁତ ସାରା ଆନିମଲ, ବାର୍ଡ ପାଇଁକା। ଆମକୁ ଛାଇ ଦଉଛି, ତା ଦେହରେ ଆମେ କ'ଣ ଫର୍ଣ୍ଣିଚର ତିଆରି କରୁଛେ ଟ୍ରିରୁ। ଓକେ, ଫ୍ରୁଟ୍ ଆମକୁ ଦଉଛି, ବହୁତ ସାରା ଜିନିଷ, ଉଡ୍ ଦଉଛି, shelter to many animal and bird, ବହୁତ ସାରା ଆନିମଲ ବାର୍ଡକୁ ସେ ସେଲ୍ଟର ଦଉଛି। Their roots help to prevent soil erosion and maintain the fertility of the soil. ଟ୍ରିର ଯେଉଁ ରୁଟ୍ ଅଛି, ଚେର ଅଛି, ସେ କ'ଣ କରୁଛି? ମାଟିକୁ ଜାବୁଡ଼ିକି ଧରୁଛି, ଯାହାଫଳରେ ମୃତ୍ତିକା କ୍ଷୟ ହେଉନି, ୟାନି କି ସଏଲ୍ ଇରୋଜନ ହେଉନାହିଁ। Okay, clear, no problem, no issue.
ଓକେ ସାର୍, ଆଉ କ'ଣ ହେଉଛି ନା ୱିଦାଉଟ୍, ହଁ, ଆଉ ମାଟିର ଫର୍ଟିଲିଟି ବଢ଼ାଉଛି, ଉର୍ବରତା ବଢ଼ାଉଛି, ଯାହାଫଳରେ ଭଲ ଚାଷ ହେଇପାରୁଛି। Without tree life on earth would not be possible. ତ ଗଛ ବିନା ଜୀବନ ସମ୍ଭବ ନୁହେଁ। ଠିକ ଅଛି, କ୍ଲିୟର? ତ ଏଇଆକୁ ନେଇକି କ୍ୱେଶ୍ଚନ୍ସ ଦେଖ। ଏଇ ଯେଉଁ ମୁଁ ପ୍ୟାସେଜ ଆଣିଛି, ମେ ବି ଏ ପ୍ୟାସେଜ ତୁମେ ଦେଖିବା କେତେ ଜଣ କରିପାରୁଛ। ଚଲ, କ୍ୱେଶ୍ଚନ ନମ୍ବର 1 ଦେଇଛି, what is the one of the main gases that a tree provide us with? Tree ଆମକୁ କୋଉ ଗ୍ୟାସେସ୍ ପ୍ରୋଭାଇଡ କରେ? କ'ଣ ପ୍ରୋଭାଇଡ କରେ ନା ଅକ୍ସିଜେନ। କ'ଣ ଆମଠୁ ନିଏ ନା କାର୍ବନ ଡାଇଅକ୍ସାଇଡ। ଦେଇଛି କ'ଣ ପ୍ରୋଭାଇଡ କରେ ନା ଅକ୍ସିଜେନ ହବ ରାଇଟ୍ ଆନ୍ସର। କ୍ଲିୟର ସମସ୍ତେ? Okay. How do trees help in keeping the environment clean? ତ ଟ୍ରି କେମିତି ଏନଭାୟରନମେଣ୍ଟକୁ କ୍ଲିନ୍ କରିବାରେ ହେଲ୍ପ କରେ ଆମକୁ? କେମିତି ନା ବାଇ ପ୍ରଡ୍ୟୁସିଂ ଫ୍ରୁଟ୍, ଫଳ ଦେଇକି ଆମ ଏନଭାୟରନମେଣ୍ଟ ଫ୍ରୁଟ୍ କରୁଛି, ନା ଛାଇ ଦେଇକି, ନା ହେଉଛି ଆବଜର୍ଭିଂ କାର୍ବନ ଡାଇଅକ୍ସାଇଡ, ନା ବାଇ ଡ୍ରପିଂ ଲିଭ୍ସ, ଲିଫ୍ ପକେଇକି, ପତ୍ର ପକେଇକି, ଫଳ ଦେଇକି, ଛାଇ ଦେଇକି ସେ କେମିତି ଆମ ଏନଭାୟରନମେଣ୍ଟକୁ କ'ଣ କରୁଛି ନା ସାର୍ କ୍ଲିନ୍ କରାଉଛି। କେମିତି କରାଉଛି ନା sir by absorbing carbon dioxide. Okay, carbon ଡାଇଅକ୍ସାଇଡକୁ absorb କରିକି ସେ କ'ଣ କରୁଛି ନା ଆମକୁ କ'ଣ କରାଉଛି ନା ସାର୍ ଆମ ଏନଭାୟରନମେଣ୍ଟକୁ କ୍ଲିନ୍ କରାଉଛି। ୟେସ୍ ଅର୍ ନୋ? ଜଲ୍ଦି କମେଣ୍ଟ କର ମୋ ଭାଇ। ୟେସ୍ ଅର୍ ନୋ? ବୁଝି ଆସୁଛି ସବୁ ଜିନିଷ, no problem. Next question, which of the following is not mentioned as something tree provide? ଆମେ ଯେଉଁ ପ୍ୟାସେଜ ପଢ଼ିଲେ ସେ ପ୍ୟାସେଜରେ କ'ଣ ଦେଖ ମେନସନ୍ କରାଯାଇନି ଯାହା ଆମକୁ ଟ୍ରି ଦଉଛି? ଫ୍ରୁଟ୍, ପ୍ଲାଷ୍ଟିକ୍, ଉଡ୍, ସେଡ୍। ଆମେ ପଢ଼ିଲେ ଟ୍ରି ଆମକୁ କ'ଣ ଦଉଛି ନା ଫ୍ରୁଟ୍ ଦଉଛି, ଉଡ୍ ଦଉଛି, ସେଡ୍ ଛାଇ ଦଉଛି, କ'ଣ ଦଉଛି ନା ପ୍ଲାଷ୍ଟିକ୍ ଦଉନି। ଗଛ କେମିତି ପ୍ଲାଷ୍ଟିକ୍ ଦବ? ତ ଏଇଟା ହିଁ ମେନସନ୍ କରାଯାଇନି, ୟାନି କି ଅପସନ୍ ବି ହେଇଯିବ କ'ଣ ନା right and correct answer. Clear? Next question ଯିବା, 4 number question. What do tree roots help prevent? ସେ କହୁଛି what do tree root help prevent? ଟ୍ରିର ଯେଉଁ ରୁଟ୍ ଅଛି ସେ କ'ଣ ହେଲ୍ପ କରୁଛି ପ୍ରିଭେଣ୍ଟ କରିବା ପାଇଁ? କ'ଣ ପାଇଁ ସେ ପ୍ରିଭେଣ୍ଟ କରୁଛି ନା rainfall, air pollution, soil erosion ନା ଆନିମଲ୍ ଆଟାକ୍ସ। ଟ୍ରିର ଯେଉଁ ରୁଟ୍ ଅଛି, ଗଛର ଚେର କ'ଣ ପଡ଼ୁଛି ଆମେ କହିଲେ ସାଙ୍ଗେ ସାଙ୍ଗେ ମାଟିକୁ ଜାବୁଡ଼ି ଧରୁଛି, ଯାହାଫଳରେ ସଏଲ୍ ଇରୋଜନ୍ ୟାନି କି ମୃତ୍ତିକା କ୍ଷୟ ହେଉନି। ଅପସନ୍ ସି ହେଇଯିବ right answer. 5 number question, why are tree important for animal and bird? ତ ଟ୍ରି ଇମ୍ପୋର୍ଟାଣ୍ଟ କ'ଣ ପାଇଁକା? ଆନିମଲ୍ ଆଉ ବାର୍ଡ ପାଇଁକା। ଠିକ ଅଛି। Sir they eat the roots, tree clean their fur, tree give them a shelter, tree make them fly. କ'ଣ କରାଉଛି? ଇଏ କ୍ୱେଶ୍ଚନ୍ ତୁମ ଉପରେ ଛାଡ଼ିଲି କି ଆନ୍ସର ଦେଇପାରିବ। ଦେଇଛି why are tree important for animal and bird? Animal ଆଉ ବାର୍ଡ ପାଇଁ କାହିଁକି ଇମ୍ପୋର୍ଟାଣ୍ଟ? ଠିକ ଅଛି, ଜଲ୍ଦି ଶୀଘ୍ର। Yes sir, yes sir, yes sir, yes sir, yes sir, yes sir. Tree କାହିଁକି ଇମ୍ପୋର୍ଟାଣ୍ଟ? ବିଲକୁଲ easy questions. They eat the root, ନାହିଁ, ଭୁଲ answer. Tree clean their fur, tree give them shelter, ହଁ ସେଲ୍ଟର ଦଉଛି ଆମକୁ, ଇଏ ଠିକ ହେଇପାରିବ। ଓକେ, ଚଲ ନେକ୍ସଟ କ୍ୱେଶ୍ଚନ ଦେଖ। ତାପରେ ତୁମର କ'ଣ ନା MCQ question କିଛି ଆସିବ, 10ଟା MCQ question ଆସିବ। ଓକେ, କିଛି ସ୍କୁଲରେ 5ଟା MCQ ଆସେ। ଦେଖ କିଛି ସ୍କୁଲରେ କ'ଣ ହୁଏ ନା 5ଟା MCQ ଆସେ, 5ଟା ଫିଲ୍ ଇନ୍ the blanks ଆସେ। କିଛି ସ୍କୁଲରେ 10ଟା MCQ ଆସେ, 5ଟା ବି ଫିଲ୍ ଇନ୍ the blanks ଆସେ। ଚଲୋ, where did Mister Raven sit? Mister Raven କୋଉଠି ବସିଥିଲା? ଜଲ୍ଦି ସାର୍, ଅନ୍ ଏ ବ୍ରାଞ୍ଚ। କୋଉଠି ନା ସାର୍ ସେ ବ୍ରାଞ୍ଚରେ ବସିଥିଲା। କ୍ଲିୟର? 2 number questions ଦେଇଛି, what is the raven's mouth? ରେଭାନର ମାଉଥରେ କ'ଣ ଥିଲା? A piece of cake, a biscuit, a bread, morsel. କ'ଣ ଥିଲା ନା ମୋର୍ସେଲ, ଖାଦ୍ୟର ଗୋଟେ ଟୁକୁଡ଼ା ଥିଲା, ୟାନି କି option D right answer. 3 number question କୁ ଯିବା। ଦେଇଛି what did the fox look at the raven? Fox raven ଟେ କ'ଣ ଦେଖିଲା ନା sir for leaf, for food, to pay respect ନା ନନ୍ ଅଫ୍ this. କ'ଣ ଦେଖିଲା ନା ମୋର୍ସେଲ ଦେଖିଲା ବା ଫୁଡ ଦେଖିଲା। ଠିକ ଅଛି, ମୋର୍ସେଲ ମାନେ କ'ଣ ଖାଇବା? ତ ଏଠି କହିବନି ସାର୍ ମୋର୍ସେଲ ତ ନାହିଁ, ମୁଁ କେମିତି ଆନ୍ସର ଲେଖିବି? ମୋର୍ସେଲ ମାନେ ଫୁଡ ବୋଲି ଆମେ ଆନ୍ସର ଲେଖିପାରିବା। Clear? How did raven's beak look? ରେଭାନର ବିକ୍ କେମିତି ଦେଖାଯାଉଥିଲା? Black beak, big, small, none of these. ତାର ଯୋଉ ବିକ୍ ଥିଲା କେମିତି ଦେଖାଯାଉଥିଲା? ଜଲ୍ଦି ଆନ୍ସର ବତାଅ ଶୀଘ୍ର। Okay sir, okay sir, okay sir. କୁହ ମତେ ତାର ବିକ୍ କେମିତି ଦେଖାଯାଉଥିଲା? କେମିତି? ବ୍ଲାକ୍ ବିକ୍, ବିଗ୍, ସ୍ମଲ୍। ତା ବିକ୍ କ'ଣ ଥିଲା ନା ସାର୍ ବିଗ୍ ଥିଲା।
କେମିତି ନା ବ୍ଲାକ୍ ବିକ୍ ଥିଲା। କିଛି ପିଲା ବିକ୍ ମାରନ୍ତି, ବ୍ଲାକ୍ ବିକ୍ ହେବ ରାଇଟ୍ ଆନ୍ସର। ଠିକ ଅଛି। 5 ନମ୍ବର କ୍ୱେଶ୍ଚନ୍ସ ତେଜି, the purpose behind respectively addressing the raven was, Raven କେମିତି ଥିଲା? ଟୁ ଫ୍ଲାଟେଡ୍ ହିମ୍, ଫ୍ଲାଟେଡ୍ କଲା ତାକୁ, ନା ଟୁ ସ୍ନାଚ୍ ଦ ମୋର୍ସେଲ, ତାଠୁ ମୋର୍ସେଲ ଛଡ଼େଇ ଆଣିଲା, ନା to show that he was his friend, to show love and respect, ତାକୁ ଲଭ୍ ଓ ରେସ୍ପେକ୍ଟ ଦେଲା। କ'ଣ ଦେଲା ମୋତେ ଆନ୍ସର ବତାଅ। The purpose behind respectable addressing the raven. ଠିକ ଅଛି, ଜଲ୍ଦି ଆନ୍ସର ବତାଅ। ବିଲକୁଲ ଇଜି କ୍ୱେଶ୍ଚନ୍ସ, ଆନ୍ସର ବତାଅ। ୟେସ୍, ବହୁତ ସାରା ପିଲାଙ୍କର ଆନ୍ସର ଆସିଯାଇଛି। ୟେସ୍, ଓକେ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଓକେ, ଠିକ୍ ଆନ୍ସର ସମସ୍ତଙ୍କର। କ'ଣ ପାଇଁକା ନା ସ୍ନାଚ୍ ଦ ମୋର୍ସେଲ ପାଇଁକା। Next question, 6 number question. What are the raven holding in his beak? Raven, ये क्वेश्चन ଦେଖ, ये जो समरी ଥରେ ପଢ଼ିଲେ ସବୁ ଜିନିଷ ଆସିବ। ତ ରେଭାନ ତା ବିକ୍ରେ ବା ଥଣ୍ଟରେ କ'ଣ ଧରିଥିଲା ନା ମୋର୍ସେଲ ଅଫ ଫୁଡ, ଖାଦ୍ୟର ଟୁକୁଡ଼ା ଧରିଥିଲା। 7 ନମ୍ବର କ୍ୱେଶ୍ଚନ ଦେଇଛି, how did the fox describe the raven to flatter him? How did the fox describe the raven to flatter him? କେମିତି କରିଥିଲା ନା by commenting on his large wing, ନା by admiring his the feathers and suggest he should sing, by praising the sharp beak. ହଁ, କେମିତି କରିଥିଲା ନା sir by admiring his feathers and suggest। ସେ କ'ଣ କହୁଥିଲା? ନାଇଁ, ତୁମେ ହେଉଛି ବହୁତ ସୁନ୍ଦର ଆଉ ତୁମ ବହୁତ ଭଲ ଗୀତ ଗାଇପାର। ଠିକ ଅଛି, ତ ବି ହେବ right answer. Next question, what was the raven's reaction to the fox flatter? Raven ର reaction କ'ଣ ଥିଲା? He ignored the fox and ate the morsel. ସେ କ'ଣ fox ର କଥାକୁ ଇଗ୍ନୋର କରିଥିଲା ଆଉ ମୋର୍ସେଲ ଫୁଡ ଖାଇଥିଲା? ନୋ ବାବା ନୋ। ଠିକ ଅଛି। He become proud and try to sing. ହଁ, ସେ ଭାବିଥିଲା ଆରେ ମୁଁ ଏତେ ଭଲ, ନିଜକୁ ପ୍ରାଉଡ କରିଥିଲା ଆଉ କ'ଣ କରିଥିଲା ନା ହେଉଛି ଗୀତ ବୋଲିବାକୁ ଚେଷ୍ଟା କରିଥିଲା, ଯାହାଫଳରେ ବି ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ, ଏବେ ଫିଲ୍ ଇନ୍ the blanks କିଛି କ୍ୱେଶ୍ଚନ କରିବା। ଦେଖ, the raven was perched on a dash and a, one second, ହଁ ଦେଖ, ଫିଲ୍ ଇନ୍ the blanks ମୁଁ ଜଲ୍ଦି ଜଲ୍ଦି ଡିସ୍କସନ୍ କରିଦେଉଛି, କାରଣ ଆମକୁ ଲଙ୍ଗ କ୍ୱେଶ୍ଚନ ବି ଡିସ୍କସନ୍ କରିବାର ଅଛି। Okay, yes sir, yes sir, yes. ଜଲ୍ଦି। The raven was perched on a dash and morsel the beak. କ'ଣ ହବ ନା limb. The fox admired the raven's dash suggested the should sing. ନା sir feather. Clear? The raven in his dash forgot that his voice was just croak. Foolish pride. ବୋକା ହେଇକି ଗର୍ବ କଲା। Fourth number, when the raven tried to the morsel fill his beak, ନା sing. କେମିତି ପଡ଼ିଗଲା ନା ସେ ଗୀତ ବୋଲିବାରୁ ପଡ଼ିଗଲା, ହଁ କି ନାହିଁ? Yes sir. The fox laughed and said, ignore sweet word that make you କ'ଣ ତାକୁ ବୋକା ବନେଇଥିଲା ନା sweet word ବୋଲିଥିଲା ଯେହେତୁ। Six number, glow. The lesson the fox imparts is that dash is rather unwise. ନା sir pride. Clear? The fox was when the raven lost morsel and ended up amused. ଦେଖ, ଇଏ fill in the blanks ୟାକୁ ତ ପ୍ରାକ୍ଟିସ କରନା କରୁ। ଏବେ ଚଲ ଏଠିକି ଆସ। ରାମା ଟୁ the rescue ତୁମ ଏକ୍ଜାମ ବି ଆସିବ। ଚଲ ରାମା ଟୁ the rescue ପାଖକୁ ଯିବା। Who was Rama in the village? Rama ଯିଏ ଥିଲା ସେ ଭିଲେଜରେ କ'ଣ ଥିଲା ନା ସାର୍ କୋଟୱାଲା ଥିଲା। ଠିକ ଅଛି। 2 number questions, what are the man doing when he sighed? କ'ଣ ହେଇଯିବ ନା ସାର୍ ୟୋଇଂ। ୟୋଇଂ ଆନ୍ସର ହବ ତ ସି ହବ। Okay, 3 number, what did the couple pretend to discuss to the trick the thief? ତାପରେ ଲଙ୍ଗ କ୍ୱେଶ୍ଚନ ବି କରିବା, କେହି କ୍ଲାସକୁ ଛାଡ଼ିକି ଯାନି, ପୁରା ଫୁଲ୍ ଫୋକସ୍ କରି କ୍ଲାସ୍ ଦେଖ। What did the grammar section ବି କରେଇବା। What did the couple pretend to discuss to the trick the thief? ସେମାନେ କ'ଣ କରିଲେ ନା ଯେତେବେଳେ ଚୋର ଆସିଥିଲା ଏମାନେ କ'ଣ ଗୋଟେ ଟ୍ରିକ୍ ପକାଇଥିଲେ, ସେ ଟ୍ରିକ୍ କେମିତି କ'ଣ କାମ କରିଥିଲା ନା their child's name, their money, their dinner, their vacation plan. ନାଇଁ, ସେ ତାଙ୍କ ଚାଇଲ୍ଡର ନାମ ବିଷୟରେ ଗୋଟେ ପ୍ଲାନ୍ କରିଥିଲେ, ହଁ କି ନାଇଁ? यानी कि ଅପସନ୍ ଏ ହେବ ରାଇଟ୍ ଆନ୍ସର। 4 ନମ୍ବର, ମୁଁ ଏତେ କ୍ୱେଶ୍ଚନ କାହିଁ ଆଣିଛି ସାର୍? ତ ଏତେ ଆମର ଟୋଟାଲି ତ 10ଟା କ୍ୱେଶ୍ଚନ ଆସିବ ଏମସିକ୍ୟୁର, ମୁଁ କାହିଁ ଆଣିଛି ନା ତୁମ ସବୁ ସ୍କୁଲର କ୍ୱେଶ୍ଚନ ଗୁଡ଼ା ଅଲଗା ଅଲଗା ରହିବ, ହେଲା, different but similar pattern same ରହିବ। How did the thief react the couple calling Rama? ସେ କହିଲା how did the thief react, ଯୋଉ ଚୋର ଆସିଥିଲା ସେ କେମିତି ରିଆକ୍ଟ କଲା ତାଙ୍କ ଯୋଉ ସେମାନେ କହୁଛନ୍ତି ତାଙ୍କ ନାଁ ଯୋଉ ରାମା ଦେବେ, ତାଙ୍କ ପିଲାଙ୍କର ନାଁ ରାମା ଦେବେ, ଚୋର ୟାକୁ ଶୁଣିକି କେମିତି ରିଆକ୍ଟ କଲା? He went from there, ସେ ପଳେଇଲା। He laughed, okay, he panicked, he stayed still. ଠିକ ଅଛି, କୁହ ଜଲ୍ଦି ଆନ୍ସର ବତାଅ ଶୀଘ୍ର। बिल्कुल इजी क्वेश्चंस, आंसर बताओ मो भाई, जल्दी जल्दी, शीघ्र शीघ्र। Okay, yes. କ'ଣ ହି ପ୍ୟାନିକ୍ଡ? ପ୍ୟାନିକ୍ ହେଇଥିଲା ନା ହେଇନଥିଲା? କ୍ୱେଶ୍ଚନ୍ 5। ହଁ, what did the wife suggest when she heard the noise outside? What did the wife suggest when she heard the noise outside? ଯେତେବେଳେ ୱାଇଫ୍ ଶୁଣିଥିଲା, କ'ଣ ହେଇଥିଲା ନା ନଏଜ୍ ଆଉଟସାଇଡ୍ ଶୁଣିଥିଲା, ସେ କ'ଣ ସଜେଷ୍ଟ କରିଥିଲା? To catch thief, to run away, to call Rama, to scream. ଠିକ୍ ଅଛି, ୱାଇଫ୍ କ'ଣ କହିଥିଲା ନା ରାମାକୁ ଡାକିବା ପାଇଁ। ନେକ୍ସଟ, ଏବେ ଯିବା ଗଜରାଜ ଚାପ୍ଟରକୁ। ତୁମର ଗଜରାଜ ଚାପ୍ଟର ବି ଆସିବ ନା? ଦେଖ, what was Gajraj primary sources of sadness in the royal stable? Gajraj ତ ଆମର ରୟାଲ ଷ୍ଟେବଲରେ ଥିଲେ, କିନ୍ତୁ ସେ କାହିଁକି ଦୁଃଖରେ ଥିଲେ ନା ସାର୍ ତାଙ୍କର କେହି ତାଙ୍କର ଲୋନଲିନେସ୍ ପାଇଁକା, ତାଙ୍କ ପାଖରେ କିଛି ଫ୍ରେଣ୍ଡ ନଥିଲେ, କିଛି ସାଙ୍ଗ ହିଁ ନଥିଲେ ତାଙ୍କର। Next, who was Gajraj main, ହଁ, who was Gajraj main character, ହଁ, caretaker in the royal stables? Royal ଷ୍ଟେବୁଲରେ ଗଜରାଜର ମେନ୍ କେୟାର ଟେକର କିଏ ଥିଲେ? କିଙ୍ଗ ଥିଲେ, ଫାର୍ମର ଥିଲେ, ମାହୁତ ଥିଲେ, ଦ କ୍ୱିନ୍ ଥିଲେ। ତ କିଏ ଥିଲେ ନା ଦ ମାହୁତ ଥିଲେ, ହଁ କି ନାହିଁ? Yes sir. Next, 3 number, how did Gajraj react when the first encounter the Bunty the dog? କ'ଣ ହେଇଛି ନା he shared his food with Bunty. ସେ ବଣ୍ଟି ସହିତ ଫୁଡ ସେୟାର କରିଥିଲେ first. Next 4, why did Bunty initially enter the royal stables? କେମିତି ବଣ୍ଟି ଏଣ୍ଟର କରିଥିଲା ରୟାଲ ଷ୍ଟେବଲକୁ ନା to find shelter, to play with Gajraj, to steal food, to visit the king. କେମିତି କରିଥିଲା ନା ସାର୍ ଫାଇଣ୍ଡ ସେଲ୍ଟର ଖୋଜି ଖୋଜି ପଳେଇଥିଲା। 5 number, how did Gajraj and Bunty bond during their time together? କେମିତି କରିଥିଲେ ସମୟ ଜାଣିଛ ନା ବାଇ ଫାଇଟିଂ? ନାଇଁ, ବାଇ ଟେକିଂ ବାଥ୍ ଟୁଗେଦର। ହଁ, ଏଠି ବାଥ୍ କରିକି ବି ସେମାନେ ତାଙ୍କର ସେୟାର କରିଥିଲେ, ଟାଇମ୍ ସ୍ପେଣ୍ଡ କରିଥିଲେ, ବାଥ୍ କରିଥିଲେ, ତା ଉପରେ ସେ ବସିଥିଲା। ଠିକ ଅଛି, ବି ହବ right answer. 6 number, what did the farmer do when they found Bunty at the royal stables? କ'ଣ ନା he took Bunty home. Farmer କ'ଣ କଲା ନା ବଣ୍ଟିକୁ ଯେତେବେଳେ ଦେଖିଲା ରୟାଲ ଷ୍ଟେବଲ ଦେଖିଲା ତାକୁ, ଯେତେବେଳେ ସେ ଯାଉଥିଲେ ରୟାଲ ଷ୍ଟେବଲ ଗାଧେଇକି, ଫାର୍ମର ଦେଖି କ'ଣ ତାକୁ ନେଇଗଲା, ତା ଘରକୁ ନେଇଗଲା। At home, he took Bunty home. Why did Bunty at the when the farmer tried to take him out from Gajraj? କ'ଣ ହେଇଯିବ ନା he wanted to stay with Gajraj. What was Gajraj's reaction when Bunty was taken away? କ'ଣ ହେଇଥିଲା ଗଜରାଜ ରିଆକ୍ସନ ନା he refused to eat. ସେ ଖାଇବାକୁ ମନା କରିଦେଇଥିଲା ଯେତେବେଳେ ବଣ୍ଟି ପଳେଇଥିଲା, ଡଗ୍ ପଳେଇଥିଲା, ଇଏ ଖାଇନଥିଲା କିଛି, ହଁ କି ନାଇଁ? ମହୁତ କ'ଣ ତା ପେଟରେ ହାତ ମାରିଥିଲା ନା ସବୁ ତ ଠିକଠାକ ଅଛି, ବୁଝିଆସିଲା, ତ ଇଏ ଖାଉନଥିଲା। How did Gajraj and Bunty, okay, reunion impact their emotion state? କ'ଣ ହେଇଯିବ answer? They became happy, ସେମାନେ ଖୁସି ଥିଲେ। 10 questions. ଦେଖ, what did the story of Gajraj and Bunty teach about the importance of friendship? କ'ଣ ହେଇଯିବ ନା sir it is important to have friend. Okay, next, ଏବେ ଚାଲ ସର୍ଟ ଟାଇପ୍ ଆନ୍ସରକୁ ଯିବା, ଗ୍ରାମାର କହିବ। ଦେଖ, ସର୍ଟ ଟାଇପ୍ ଆନ୍ସର ଯେଉଁ କ୍ୱେଶ୍ଚନ୍ ଅଛି ତୁମ ସର୍ଟ ଟାଇପ୍ ଆନ୍ସର ଆଉ ଲଙ୍ଗ ଟାଇପ୍ ଆନ୍ସର ଯେଉଁ ତିନିଟା ଚାପ୍ଟର ତୁମର ପଡ଼ିବ। ଓକେ, ଗଜରାଜ କଥା ହଉ, ରେଭେନ୍ ଆଣ୍ଡ the ଫକ୍ସ ହଉ, ଦ ଅନଲାଇକଲି ବେଷ୍ଟ ଫ୍ରେଣ୍ଡ। ହଁ, ଏ ଗଜରାଜ ଯେଉଁ ଅନଲାଇକଲି ବେଷ୍ଟ ଫ୍ରେଣ୍ଡ ଯାଉଛି, ରେଭେନ୍ ଆଣ୍ଡ the ଫକ୍ସ ହେଉଛି, ଏ ଯେଉଁ ଚାପ୍ଟର ପଡ଼ିବ ଆର ଯେଉଁ ତିନିଟା ଚାପ୍ଟର ଆର ସବୁତକର ମୁଁ କ୍ୱେଶ୍ଚନ୍ ଦେଇଦେଇଛି, ଆଉ ତମେ ପ୍ରାକ୍ଟିସ୍ କରିନେବ। ସବୁତକ କ୍ୱେଶ୍ଚନ୍ ମୁଁ ଯଦି ଡିସ୍କସ୍ କରେଇବି ଟାଇମ୍ ୱେଷ୍ଟ ହେବ। ମୁଁ main main question, important question discussion କରେଇବି, ପ୍ଲସ୍ ଗ୍ରାମାର ପାର୍ଟ ବି କରେଇଦେବି, ତୁମର କ'ଣ କ'ଣ ଗ୍ରାମାର କେମିତି ଆସିବ। ଠିକ୍ ଅଛି, ୟେସ୍ ସାର୍, ଚलो ବହୁତ ବଢ଼ିଆ। ନେକ୍ସଟ, ୟେସ୍, ବୁଝି ଆସ ସବୁ, କିଛି ପ୍ରୋବ୍ଲେମ୍ ନାହିଁ, କିଛି ଇସ୍ୟୁ ନାହିଁ, କିଛି ଡାଉଟ୍ ନାହିଁ। Yes sir, yes sir, yes. Next ଦେଖ, what did the fox see raven doing the on tree? ନା ଫକ୍ସ କ'ଣ ଦେଖିଲା ନା ସ ଏଠି ସି ଥିଲା, ଏ ଚାପ୍ଟର କ୍ୱେଶ୍ଚନ ଅଛି, saw the raven perching on the tree with a morsel of food beak. ଇଏ କ୍ୱେଶ୍ଚନ ଯୋଉ ଅଛି ଦେଖ, who was perching on the tree, ଇଏ ଆସିବ question. What happened when raven sang, ବୁଝିଆସିଲା? ଇଏ ସବୁ କ୍ୱେଶ୍ଚନ ତୁମକୁ ସୁମନ୍ତ ଗୁରୁଜୀ ଆପ୍ରେ ମିଳିଯିବ। ମୁଁ ତୁମକୁ ସବୁ ତ ସୁମନ୍ତ ଗୁରୁଜୀ ଆପ୍ରେ ପ୍ରୋଭାଇଡ଼ କରିଦେବି, ହେଲା? କିଛି ପ୍ରୋବ୍ଲେମ୍ ନାହିଁ ନା? ୟେସ୍ ସାର୍, କ୍ଲିୟର? ଠିକ୍ ଅଛି। ଏବେ ଆସ ଆମ, ହଁ, ଫାର୍ଷ୍ଟ ଆମ ଗ୍ରାମାର ପାର୍ଟକୁ ଚାଲ ପଳେଇବା। ଗ୍ରାମାର ପାର୍ଟ ଡିସ୍କସନ୍ କରି ତାପରେ କ୍ୱେଶ୍ଚନକୁ ଆସିବା। ଗ୍ରାମାର ପାର୍ଟଟା ମୁଁ ଡିସ୍କସନ୍ କରିଦେଉଛି ଫାର୍ଷ୍ଟ, ହେଲା? ଜଷ୍ଟ ସେକେଣ୍ଡ, ଗ୍ରାମାର ପାର୍ଟକୁ ଚାଲ।
ଗ୍ରାମାର ଟୁ the ରେସ୍କ୍ୟୁର B question ସବୁ ଅଛି। ଓକେ, ହଁ, ଗ୍ରାମାର ପାର୍ଟକୁ ଆସ। ଚଲ, ଗ୍ରାମାର ପାର୍ଟ କଥା ଆମେ ଡିସ୍କସନ୍ ଫାର୍ଷ୍ଟ କରିବା। ଦେଖ, ଗ୍ରାମାର ଦେଇଛି ତୁମର, କ'ଣ ପଡ଼ିବ ନା ସାର୍ ଆମେ ଦେଖିଛେ ଆମର ଦ, ହଁ, ମୋତେ ଆନ୍ସର ବତାଅ। The dash were playing in the park, କ'ଣ ଲେଖିବା? The child in were playing in the park ନା ଦ ଚିଲଡ୍ରେନ୍? ଆମେ ଲେଖିପାରିବା ଦ ଚିଲଡ୍ରେନ୍ ପ୍ଲେଇଂ। କ'ଣ ଲେଖିପାରିବା ଆନ୍ସର ନା sir the children, the children ଲେଖିପାରିବା ଆନ୍ସର ଆମେ। The children were playing in the park. Clear ନା ଡାଉଟ୍ ଅଛି? Yes sir. Okay, 2 number questions ଦେଇଛି, I saw three dash fox in the forest. I saw, ଆମେ କ'ଣ କରୁଛେ ନା ପର୍ସନ ଚେଞ୍ଜ କରୁଛେ, କିନ୍ତୁ ୟୁଜ୍ କରୁଛେ। I saw three fox କ'ଣ ହେଇପାରିବ? I saw three fox ନା fox ନା foxes? ଜଲ୍ଦି ଆନ୍ସର बताओ। ये इंपॉर्टेंट क्वेश्चंस, बहुत इंपॉर्टेंट क्वेश्चन, जल्दी। Yes sir, yes sir, yes sir, yes sir, yes. Okay, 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 ବହୁତ ସାରା ପିଲାଙ୍କ ଆନ୍ସର ଆସିଗଲାଣି। ଓକେ, ବହୁତ ବଢ଼ିଆ, ସାବାସ। କ'ଣ ଦେଖିଲେ ନା I ସ ଥ୍ରୀ କ'ଣ ଏଠି ଫକ୍ସ ଅଛି, ଆମେ କ'ଣ ଲେଖିପାରିବା ନା ଫକ୍ସ ପ୍ଲୁରାଲ କ'ଣ ହେବ ନା ଫକ୍ସେସ୍। ଏଠି ଆମେ ଲେଖିପାରିବା ଫକ୍ସେସ୍, ଠିକ ଅଛି, foxes. Okay, next, she bought a new dash dress for the party. She bought a new dress for the party. She ଅଛି ଏଠି, ହେଲା, ସି ଅଛି, ଆମେ କ'ଣ ଲଗେଇବା? ଏଠି ଥ୍ରୀ ଅଛି ତ ଫକ୍ସ ପ୍ଲୁରାଲ ହେଲା ଥ୍ରୀ ଫକ୍ସେସ୍। ଚାଇଲ୍ଡର ପ୍ଲୁରାଲ, ଚାଇଲ୍ଡର କ'ଣ ହେଇଯିବ ନା ଚିଲଡ୍ରେନ୍ ଆମେ ଲେଖିଦେଇଛେ, ଠିକ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ତ she bought a new dash for the party, dresses ନା ଡ୍ରେସ୍ ନା କ'ଣ ହେବ ଆନ୍ସର ବତାଅ ଜଲ୍ଦି। କ'ଣ ହେଇଯିବ ନା ସି ବଟ୍ ଏ ନ୍ୟୁ, ଜଣେ ଅଛି, ସି ଜଣେ, ତେଣୁ ଇଏ ଆଉ ଡ୍ରେସେସ୍ ରହିବନି, ଇଏ କ'ଣ ହେଇଯିବ ଆନ୍ସର ନା ସେ ଡ୍ରେସ୍ ହେଇଯିବ ଆନ୍ସର। ତାକୁ ଇଏ କ'ଣ ହେଇଯିବ ନା ଡ୍ରେସ୍ ହେଇଯିବ ଆନ୍ସର, ସେଇ ଡ୍ରେସ୍ ରହିବ। 4 number questions, the dash leaf fell from the tree. କ'ଣ ହେଇଯିବ? ଲିଫ୍ ଅଛି, ଟ୍ରି କ'ଣ ଗୋଟିଏ ପତ୍ର ପଡ଼ିଲା କି? ବହୁତ ସାରା ପତ୍ର ପଡ଼ିଥିବ। ତ ଲିଫ୍ର ପ୍ଲୁରାଲ କ'ଣ? ଲିଭ୍ସ। କ'ଣ ହେଇଯିବ ନା leaves, L E A V E S, leaves. Clear? There are many dash in the region. There are many ଦେଇଛି ମାଉଣ୍ଟେନ୍, କ'ଣ ଲେଖିପାରିବା ଆମେ? There are many mountain ନା ମାଉଣ୍ଟେନ୍ସ କ'ଣ ଲେଖିପାରିବା ଶୀଘ୍ର? ନା କିଛି ନାହିଁ, କେବଳ ଏଠି ଏସ୍ ଲଗେଇଦିଅ, ମାଉଣ୍ଟେନ୍ସ, ମାଉଣ୍ଟେନ୍ସ। କ୍ଲିୟର? ଇଏ ଥିଲା person, first person, second person, third person ଲଗେଇ ଆନ୍ସର ବତେଇବ, ହେଲା। କ୍ୱେଶ୍ଚନ ଆନ୍ସର ବି ଦେଇଦେଇଛି। Fill grammar, fill in the blanks questions. କିଏ ଦେଇପାରିବ answer? She dash to school every day, go ନା goes? ଜଲ୍ଦି। She dash to school every day, go yeah goes କ'ଣ ହେବ ଆନ୍ସର ଜଲ୍ଦି ବତାଅ ଶୀଘ୍ର। କ'ଣ ହେଇପାରିବ ନା ସି ଦେଇଛି, ସେଠି କ'ଣ ଲଗେଇ ପାରିବା? ଓକେ, ସି ଗୋଜ୍, ବିଲକୁଲ ରାଇଟ୍ ଆନ୍ସର, ସି ଗୋଜ୍ ଲଗେଇ ପାରିବା ଆମ answer. Clear? She goes to the school every day. There dash a cat under the table. There is na there are? There ରେ କ'ଣ ଲାଗିବ? There is na there are? There is. ହଁ, କିଛି ପିଲା ଏଠି there are ଲଗେଇ ଦିଅନ୍ତି, ଯେଉଁମାନେ are ଲଗାଉଛ ବିଲକୁଲ ରଙ୍ଗ ଆନ୍ସର, ଠିକ ଅଛି। ଏଠି କ'ଣ ହବ ନା there is a cat ନା ଗୋଟିଏ cat, ତେଣୁ there is a cat ଲଗେଇ ପାରିବ, ଠିକ ଅଛି। There is ନା there is a cat. He is a dash honest man, a ନା an honest man? କ'ଣ he is a ନା an honest man? କିଏ କହିପାରିବ? Honest ମୁଁ ପଢୁଛି କ'ଣ ଏଇଟା ଆର୍ଟିକଲ ଦେଖ, ଆର୍ଟିକଲ କ୍ୱେଶ୍ଚନ କରିବା। ଏ honest ନୁହଁ, ଏଠି ପ୍ରୋନାଉନ୍ସ କ'ଣ ହେଉଛି ଅ ଆସୁଛି ନା, ତ ଏଠି ଆମେ ଆନ୍ ଲଗେଇବା। He is an honest man. The boys are playing with dash football. The boys are playing with their ନା they are, T H E R A ନା T H E I R? ଜଲ୍ଦି 4 ନମ୍ବର।
ଶୀଘ୍ର आंसर बताओ जल्दी जल्दी। Yes sir, yes sir, yes sir. T H E I R. Clear? ଯେଉଁମାନେ ଆମ କୋର୍ସରେ ଜଏନ୍ ହେଇନ, ତମେ ସୁମନ୍ତ ଗୁରୁଜୀ ଆପ୍ ଡାଉନଲୋଡ଼ କରି ଜଏନ୍ ହେଇପାରିବ, ନହେଲେ ଡାଇରେକ୍ଟ ଏଇଥିରେ କଲ୍ କରିକି ବି ଜଏନ୍ ହେଇପାରିବ। ଠିକ୍ ଅଛି, ଏ number. Next question, 5 number question. Riya and Tina dash friends, is are friend. Riya and Tina କେ ଦେଇପାରିବ answer? Riya and Tina are friends. Clear? Are friends. Next question. ଏବେ ଦେଖ article questions, a an or the ଲଗେଇବ। ଠିକ ଅଛି, ମୁଁ କହିଥିଲି ନା ଆର୍ଟିକଲ ତୁମର ବି ଆସିବ ଗ୍ରାମାରରେ। ଗ୍ରାମାର ସେକ୍ସନ କରିବା। ଗ୍ରାମାର ଦେଖ, ମୁଁ ତୁମକୁ ଗ୍ରାମାର ସେକ୍ସନ ବି କରେଇଦେଲି, ତାପରେ ରାଇଟିଂ ସେକ୍ସନ ବି କରେଇବି। ଠିକ ଅଛି, ସେ ଆନ୍ସର ବତାଅ। He is dash honest police officer, a ନା an honest police officer? ଜଲ୍ଦି ଶୀଘ୍ର बताओ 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 बताओ, जल्दी बताओ शीघ्र। Yes sir, he is honest ସାଙ୍ଗେ ସାଙ୍ଗେ କରେଇଲି ନା, ତ ଆନ୍ ଅନେଷ୍ଟ। ଠିକ ଅଛି। We saw dash one eyed giant in the story book. We saw one eyed, one eyed ଅଛି। ଠିକ ଅଛି, ଆନ୍ସର ବତାଅ। ତ ୱାନ୍ ୱା ଆସୁଛି, ଠିକ ଅଛି, ତ କନସୋନାଣ୍ଟ ତ ଏ ହବ, a one eyed. I met dash European tourist at the museum. I met, ସେ ମ୍ୟୁଜିୟମରେ କାହାକୁ ଦେଖିଲେ ନା ଗୋଟେ ୟୁରୋପିଆନ ଟୁରିଷ୍ଟକୁ ଦେଖେଇଥିଲେ। ତ ୟୁରୋପିଆନ ୟୁ ଆସୁଛି, ତ ଦେଖ ଏଠି ଇ ଅଛି, ଆମେ କ'ଣ ଲଗେଇବା, ଏ ନା ଆନ୍ ଲଗେଇବା? ବହୁତ ସାରା ପିଲାଙ୍କର ଆନ୍ ଆସୁଛି, ଯେଉଁମାନେ ଆନ୍ କହୁଛ ବିଲକୁଲ ରଙ୍ଗ କହୁଛ। କାହିଁକି ନା ଦେଇଛି ୟୁରୋପିଆନ ନା, ୟୁରୋପିଆନ ଇ ସିନା ଆସୁଛି, ବଟ୍ ପ୍ରୋନାଉନ୍ସ କ'ଣ ହେଉଛି ୟୁ, ୟୁ, ୟୁ ମାନେ ୱାଇ। ଠିକ ଅଛି, ତ I met a European. She adopted dash dog and named it Bruno. ଜଲ୍ଦି, ସି ଆଡପ୍ଟେଡ୍ ଡଗ୍ ଅଛି ଏଠି, ଏ ଡଗ୍। ଠିକ ଅଛି। Dash moon looks beautiful tonight. A ନା ଆନ୍, ଏ ନା ଆନ୍ ନା ଦ ଲାଗିବ? ଜଲ୍ଦି ଆନ୍ସର ବତାଅ, ଶୀଘ୍ର ଶୀଘ୍ର ଆନ୍ସର ବତାଅ। ଦେଖ ଏଠି ଆମେ ବସେଇବା ଦ ମୁନ୍, କାହିଁକି ନା ମୁନ୍ ହେଉଛି ଗୋଟେ କ'ଣ ମୋତେ କୁହ ନା ସାର୍, ମୁନ୍ ହେଉଛି ଗୋଟେ ୟୁନିକ୍ ପର୍ସନ, ମୁନ୍ର ସେକେଣ୍ଡ ଜିନିଷ ନାହିଁ, ତେଣୁ ମୁନ୍ ହେଉଛି ୟୁନିକ୍, ତ ଦ ମୁନ୍ ହେବ ରାଇଟ୍ ଆନ୍ସର। କ୍ଲିୟର? ଦେଖ ଏଇ ଯେଉଁ ସବୁ ରାଇଟିଂ ପାର୍ଟ ଦେଇଛି ତୁମ କ୍ୱେଶ୍ଚନ ତ ସବୁ ସମସ୍ତେ କହୁଛି ଆ ପରେ କରି ତୁମ ଟାଇମ୍ ୱେଷ୍ଟ କରିବନି, ତୁମେ ତାକୁ ପ୍ରାକ୍ଟିସ୍ ପୁଣି କରିବ ନା, ତୁମେ ସବୁ ପ୍ରାକ୍ଟିସ୍ ତ କରିଥିବ, ଆମ ଆପରେ ତ କରିଦେଇଥିଲେ, ବଟ୍ କିଛି ପ୍ରାକ୍ଟିସ୍ କରିଦେବ ହେଲା। ଠିକ୍ ଅଛି, ଓକେ। ହଁ ସାର୍, ଦେଖ ତୁମର ଯେଉଁ ରାଇଟିଂ ସେକ୍ସନ, ଯେଉଁ ସ୍କୁଲରେ ରାଇଟିଂ ସେକ୍ସନ କହିଛନ୍ତି ଆସିବ ବୋଲିକା, ତୁମର ମାଇ ସେଲ୍ଫ ଆଉ ମାଇ ସ୍କୁଲ ଏ ଦୁଇଟା ପ୍ରାକ୍ଟିସ୍ କରିନେବ। ଦେଖ ମାଇ ନେମ୍ is, ତୁମ ନାଁ ଲେଖିବ, my name is Sumant, I am 11 year old and I study in class 6, I live in Bhubaneswar with my parents and sibling. My father is a father କ'ଣ କରନ୍ତି ବିଜନେସ୍ କି ଅଫିସ୍ ନା ଯୋଉଠି, and my mother is a housewife. I go to school, name ଲେଖିବ କୋଉ OAV school ତୁମର, and like my school very much. My favorite subject are English and science. I love reading books, drawing picture and playing outdoor games like cricket and football. I always try my best, try to be honest, kind and helpful to others. My aim in my life become, ତୁମ କ'ଣ ହବ, ଡକ୍ଟର, ଇଞ୍ଜିନିୟର, ଟିଚର, ପ୍ରଫେସର ଯାହା ହବ ଲେଖିନେବ, କି ପାଇଲଟ ଯାହା ହବ। ସେମିତି ମାଇ ସ୍କୁଲ ଲେଖିପାରିବ। The name of my school is, ତୁମ ସ୍କୁଲ ନେମ୍ ଲେଖିବ। It is one of the best school in our area. The building of my school is big and beautiful. There are many classrooms, library, computer lab, big playground. Okay, my school has a very kind and helpful teachers. ଏ ସବୁ ଲେଖିପାରିବ ହେଲା, ଦେଇଦେଇଛି। ଆଉ ଦେଖ ଏ ଯୋଉ ଏ ପାର୍ଟ ତୁମ ସରିଲା, ସବୁ କମ୍ପ୍ଲିଟ୍ ସାରିଦେଲି। ଏ ଯୋଉ କ୍ୱେଶ୍ଚିନ୍ ଆନ୍ସର ସବୁ ରହିଲା, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର, ଆକୁ ମୁଁ ଡିସ୍କସନ୍ କରୁନି, କହିଲେ ଟାଇମ୍ ଲାଗିବ ତୁମକୁ, ଅଲରେଡ଼ି ତ କ୍ଲାସ୍ ମୁଁ କରେଇଦେଇ ସବୁ। ତମେ ଆକୁ କ'ଣ କରିବ, ମୁଁ ଆକୁ ସୁମନ୍ତ ଗୁରୁଜୀ ଆପ୍ରେ ଦେଇଦେବି, ଆକୁ ସବୁ ପ୍ରାକ୍ଟିସ୍ କରିନେବ। ଯେଉଁମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇ, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ। ବାସ୍ ଇଏ ଥିଲା। ଚ୍ୟାନେଲକୁ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରି ରଖ, ଠିକ୍ ଅଛି। ଯେଉଁମାନେ କୋର୍ସ ନାହଁ ଆକୁ ସ୍କ୍ରିନସଟ୍ ମାରିଦିଅ, ମୁଁ ଆକୁ ଫ୍ରିରେ ତୁମକୁ ଆଭେଲେବଲ୍ କରିଦେବି ସୁମନ୍ତ ଗୁରୁଜୀ ଆପ୍ରେ, କୋଉଠି ଯାଇ ପିରିୟଡ଼ିକ୍ ଟେଷ୍ଟ 2 କଣ୍ଟେଣ୍ଟରେ ଯାଇ ପାଇବ ହେଲା। ଚલો, thank you, tata, bye bye for watching this class. See you tomorrow, bye.